Hello everyone, welcome to BA Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester EVS, ଯାହାକି ତୁମର କମ୍ପଲସରି ସବଜେକ୍ଟ ରହୁଛି। ତ ସେ କମ୍ପଲସରି ସବଜେକ୍ଟରୁ ଆଜି ଆମେ 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଆମେ ଦେଖିବା ଏଠି 2 ମାର୍କିଆ ପ୍ରଶ୍ନ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ତ ଏଗୁଡ଼ିକ ହେଉଛି previous year question paper and most repeated question ଗୁଡ଼ିକ। ତ ଆମେ କ'ଣ କରୁଛୁ ନା ଚାପ୍ଟର ୱାଇଜ୍ ଏବଂ ୟୁନିଟ୍ ୱାଇଜ୍ କ୍ଲାସ୍ ଗୁଡ଼ିକ କରୁଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଏଇଟା ହେଉଛି ୟୁନିଟ୍ 3ରୁ ଆଜି ଆମେ 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି କହିଛି 2 ମାର୍କ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ତ ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି ନା କହିଛି, ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ଗୁଡ଼ିକ କ'ଣ କ'ଣ? ତ ତୁମର ଯେଉଁ 2 ମାର୍କସ୍ କୋଶ୍ଚିନ୍ ରହୁଛି, ତ ସେଥିରେ କ'ଣ ଆସିବ ନା ଭାରତ ୟୁନିଟ୍ 3ରେ ତୁମର ରହୁଛି କୌଣସି ଆନ୍ଦୋଳନ ହୋଇଥିଲା। ତ ତୃଣମୂଳ ପରିବେଶ ଆନ୍ଦୋଳନ ଗୁଡ଼ିକ କ'ଣ ରହିଛି ନା ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ମଧ୍ୟରେ ହେଲା ଚିପକୋ ଆନ୍ଦୋଳନ, ଦେନ୍ ହେଉଛି ଆଲପିକୋ, ତ ଦେନ୍ ଆସୁଛି କ'ଣ ନା ନର୍ମଦା ବଚାଓ, ଦେନ୍ କର୍ଣ୍ଣାଟକରେ ୟୁକେଲିପଟାସ୍ ବୃକ୍ଷରୋପଣ ବିରୋଧ, ମେଘାଳୟର ଗାବ ଉପତ୍ୟକାରେ ୟୁରାନିୟମ ଖନନକୁ ବିରୋଧ ଆଦି ଉଲ୍ଲେଖନୀୟ। ତ ଏଠି କ'ଣ କ'ଣ ରହିଲା ନା ଗୋଟେ ଆସୁଛି କ'ଣ ଚିପକୋ ଆନ୍ଦୋଳନ, ଦେନ୍ ଆସୁଛି କ'ଣ ଆଲପିକୋ, ଦେନ୍ ନର୍ମଦା ବଚାଓ, ଦେନ୍ କର୍ଣ୍ଣାଟକର ଥିଲା ୟୁକାଲିପଟାସ୍ ବୃକ୍ଷକୁ ଯେତେବେଳେ କଟାଯାଉଥିଲା, ତା ବିରୁଦ୍ଧରେ କ'ଣ କରିଥିଲେ ନା ବିରୋଧ କରିଥିଲେ ଗ୍ରାମବାସୀମାନେ। ଦେନ୍ ଆସୁଛି ମେଘାଳୟର ଗାବ ଉପତ୍ୟକାରେ ୟୁରାନିୟମ ଖନନ। ତ ଜାଣି ହେଲା। ତ ଏବେ ଦେଖିବା ଦେନ୍ କ'ଣ କହିଛି। କହିଛି, ପରିବେଶ ସୁରକ୍ଷା କ୍ଷେତ୍ରରେ ଅମୃତା ଦେବୀଙ୍କ ଭୂମିକା ବର୍ଣ୍ଣନା କର। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ 1 ମାର୍କିଆ କୋଶ୍ଚିନ୍ ଦେଖିଥିଲେ ଅମୃତା ଦେବୀଙ୍କର ଭୂମିକା କ'ଣ ଥିଲା। ଏବେ ଏଇଟା 2 ମାର୍କରେ ଦେଖିବା ନା ଅମୃତା ଦେବୀ ଯିଏ ଥିଲେ, ତାଙ୍କ ନେତୃତ୍ୱରେ ସେ କ'ଣ କରିଥିଲେ ନା 300 ଜଣରୁ ଅଧିକ ମହିଳାମାନଙ୍କୁ ସେ କ'ଣ କରିଥିଲେ, ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ତ ତୁମେ ଏଇଟା ଚିନ୍ତା କରିପାରିଥାଅ, ଏଇଟା କେତେ ବଡ଼ ଆନ୍ଦୋଳନ ହେଇଥିବ, କେତେ ବଡ଼ ବିରୋଧ ହେଇଥିବ। ତ ଜଣେ ନାରୀଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା କ'ଣ କରିଥିଲେ ନା ଯୋଗ ଦେଇଥିଲେ ଏବଂ ପବିତ୍ର ବୃକ୍ଷ କଟାକୁ ସେ କ'ଣ କରିଥିଲେ, ବିରୋଧ କରିଥିଲେ, ବାରଣ କରିବାକୁ ଯାଇ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ଜାଣି ହେଲା। ତ ଏବେ ଆମେ କ'ଣ ଦେଖିବା ନା ନେକ୍ସଟ କୋଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ କହିଛି, ଚିପକୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତ କେଉଁମାନେ ଏହାର ଭୂମିକା ନେଇଥିଲେ? ତ ଯେଉଁ ଚିପକୋ ଆନ୍ଦୋଳନ ହେଇଥିଲା, ତାର ମୁଖ୍ୟ ଭୂମିକାଟା କ'ଣ ଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା 1973 ମସିହାରେ ଉପର ଅଳକା ନଦୀର ଉପତ୍ୟକାରେ ମଣ୍ଡଳ ଗ୍ରାମର ଗ୍ରାମବାସୀମାନେ ବ୍ୟବସାୟ ଭିତ୍ତିକ ଗଛ କଟା ଏବଂ ଏହାଦ୍ୱାରା ପ୍ରୟୋଜିତ ବନ୍ୟା ପରିସ୍ଥିତିକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ। ଏହାକୁ ଚିପକୋ ଆନ୍ଦୋଳନ କୁହାଯାଏ। ସୁନ୍ଦରଲାଲଙ୍କ ନେତୃତ୍ୱରେ ମହିଳା ଓ ଶିଶୁମାନେ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଯେଉଁ ଚିପକୋ ଆନ୍ଦୋଳନଟି ହୋଇଥିଲା, ଏଇଟା କାହା ବିରୋଧ ମିନ୍ସ କାହା ଭୂମିକା ମିନ୍ସ କାହା ନେତୃତ୍ୱରେ ହେଇଥିଲା ନା ସୁନ୍ଦରଲାଲଙ୍କ ନେତୃତ୍ୱରେ ମହିଳା ଓ ଶିଶୁମାନେ କ'ଣ କରିଥିଲେ, ଏକାଠି ହୋଇ ଏ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଭୂମିକା ଗ୍ରହଣ କରିଥିଲେ। ତ ଜାଣି ହେଲା। ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ କହିଛି, ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ଓ ଏହାର କ'ଣ ଥିଲା, କାରଣ କ'ଣ ଥିଲା? ତ ଯେଉଁ ମେଧା ପାଟକର ଥିଲେ, ତ ଏଇଟା ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ମେଧା ପାଟକର କ'ଣ କରିଥିଲେ ନା ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତ ଏଇଟା ତୁମର ସର୍ଟ ଟାଇପ୍ କୋଶ୍ଚିନ୍ରେ ବି ଆସିବ। ତ ତୁମେମାନେ ଯେତେବେଳେ ଯେକୌଣସି ଭିଡ଼ିଓକୁ ଦେଖ, ତାକୁ ମାଇଣ୍ଡଫୁଲି ଦେଖିବ। ଯଦି ତୁମେ ମାଇଣ୍ଡଫୁଲି ଦେଖିଦେଉଛ, ତ ତୁମେ ଭାବିବ ଯେ ତୁମେ 2 ମାର୍କିଆ ପଢ଼ୁଛ ଯେ କେବଳ ତୁମର 2 ମାର୍କ ପାଇଁ ତୁମେ ଏଇଟାକୁ ପଢ଼ୁଛ, not only 2 Marcus. ତ ସେଥିରେ ମଧ୍ୟ ତୁମର 1 ମାର୍କ ମଧ୍ୟ କଭର୍ ହୋଇଯିବ। ଦେଖନ୍ତୁ, ଯଦି ତୁମର ଆସିବ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ କି ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ, ତ ତୁମେ ସେଟାରେ କ'ଣ କରିବ ନା ମେଧା ପାଟକର ଲେଖିପାରିବ। ତ ପିଲାମାନେ, ତୁମେ ଜାଣିଥିବ ତୁମର ଏକ୍ଜାମ୍ରେ 4ଟି ୟୁନିଟ୍ରୁ ଆସିଥାଏ। ତୁମର ଯେଉଁ 4ଟି ୟୁନିଟ୍ ରହିଛି, ତ ତୁମର 4ଟି ୟୁନିଟ୍ରୁ ପାର୍ଟ ପାର୍ଟ ହେଇ ଆସିଥାଏ। ତ ପର୍ ୟୁନିଟ୍ରୁ 25 ମାର୍କ ଆସିଥାଏ। ତ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି 20 ମାର୍କସ୍। ତ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର ହୁଏତ 4ଟି ୟୁନିଟ୍ରୁ ଆସିନଥାଏ, ବଟ୍ ତୁମର ସେମିଷ୍ଟାର ଏକ୍ଜାମ୍ରେ କ'ଣ ହେଇଥାଏ ନା ତୁମର 4ଟି ୟୁନିଟ୍ରୁ ଇକ୍ୱାଲ୍ କୋଶ୍ଚିନ୍ ଆସିଥାଏ। ତ ଏବେ ଦେଖିବା, କହିଛି ପ୍ରସ୍ତାବିତ ନର୍ମଦା ନଦୀ ବନ୍ଧ ଯୋଜନା ମାଧ୍ୟମରେ ପରିବେଶ ଅବକ୍ଷୟ ଓ ବହୁ ଲୋକ ବାସହୀନ ହେବା ଆଶଙ୍କାରେ ଏହି ଯୋଜନାକୁ ବିରୋଧ କରାଯାଇଥିଲା। ତ ନର୍ମଦା ନଦୀ ବନ୍ଧ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଲା, ତ ସେତେବେଳେ କ'ଣ ହେଲା ନା ତାର ସେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ପରିବେଶ ଅବକ୍ଷୟ ହେଲା ଏବଂ କ'ଣ ହେଲା ନା ବହୁ ଲୋକ ସେଠାରୁ ବାସହୀନ ହେଲେ, ମାନେ ସେ ବାସଚ୍ୟୁତ ହେଲେ।
ତ ସେଇ ଆଶଙ୍କାରେ ଏ ଯୋଜନାକୁ ବିରୋଧ କରାଯାଇଥିଲା। ଏହାର ଯିଏ ମୁଖ୍ୟ ଭୂମିକା ନେଇଥିଲେ, ଯାହା ନେତୃତ୍ୱ ରହିଥିଲା, ସେ ଥିଲେ ମେଧା ପାଟକର। ତ ପିଲାମାନେ, ମନେ ରହିଲା? ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ଦେନ୍ କହିଛି, ମହିଳାମାନଙ୍କୁ କାହିଁକି ପରିବେଶ ଶିକ୍ଷା ସହ ସଂଶ୍ଳିଷ୍ଟ କରାଯାଇଛି? ତ ମହିଳାମାନଙ୍କୁ ଏଠାରେ କାହିଁକି ପରିବେଶ ସହ ଆଟାଚ୍ କରାଯାଇଛି ନା, ମହିଳାମାନଙ୍କୁ ପରିବେଶ ଶିକ୍ଷା ସହିତ ସାମିଲ କରାଗଲେ ପରିବେଶ ସଂରକ୍ଷଣ ଓ ସୁରକ୍ଷା ଦିଗରେ ସେମାନେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିପାରିବେ। ଏହା ଫଳରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଯୋଜନାର ସଫଳ ରୂପାୟନ ହୋଇପାରିବ। ତ ଏଠି ଆମେ ଓମେନ୍ମାନଙ୍କୁ, ମିନ୍ସ ମହିଳାମାନଙ୍କୁ ଯଦି ପରିବେଶ ଶିକ୍ଷା ସହିତ ସଂଶ୍ଳିଷ୍ଟ କରୁଛୁ, ଆଟାଚ୍ କରାଉଛୁ ସେମାନଙ୍କୁ, ତ ସେମାନେ ମଧ୍ୟ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସଚେତନଶୀଳ ରହିବେ ଏବଂ ତାଙ୍କର ମଧ୍ୟ କିଛି ଅବଦାନ ରହିବ, ଯାହାଫଳରେ ଯେଉଁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଯୋଜନାର ସଫଳ କାର୍ଯ୍ୟକାରୀ ହୋଇପାରିବ, ମିନ୍ସ ରୂପାୟନ ହୋଇପାରିବ। ତ ପିଲାମାନେ, ଜାଣି ହେଲା? ତେବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ନେକ୍ସଟ କହିଛି, କେବେ ଓ କେଉଁଠାରେ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ହୋଇଥିଲା? ତ ଜାତିସଂଘ ସମ୍ମିଳନୀ ଯେଉଁଟାକି 1972 ମସିହାରେ ସ୍ୱିଡେନର ଷ୍ଟକହୋମଠାରେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସ୍ୱିଡେନର ଷ୍ଟକହୋମଠାରେ UNCHD ତରଫରୁ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ଜାଣି ହେଲା? ତ ଏଇ ଯେଉଁ UNCHD ଯାହାକି 1972ରେ ତୁମର ହେଇଥିଲା, ଯେଉଁଟାକି ସ୍ୱିଡେନର ଷ୍ଟକହୋମଠାରେ। ମନେ ରହିଲା? ତ ଏଠାରୁ ମଧ୍ୟ ତୁମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ବାହାର କରିପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବ। ତ ଦେନ୍ କହିଛି, ଚିପକୋ ଆନ୍ଦୋଳନର ପ୍ରଭାବ କ'ଣ ଥିଲା? ତ ଚିପକୋ ଆନ୍ଦୋଳନର ପ୍ରଭାବ କ'ଣ ଥିଲା ନା, ଚିପକୋ ଆନ୍ଦୋଳନ ଅଭିନବ ଉପାୟରେ ମହିଳା ଓ ଶିଶୁମାନେ ଗଛ କଟାକୁ ପ୍ରତିରୋଧ କରିବା ସହିତ ଆନ୍ଦୋଳନକାରୀ ସଂଯୁକ୍ତ ଗଛକୁ ଘେରି ରହିଲେ। ଫଳରେ ବହୁ ସଂଖ୍ୟକ ଗଛ କଟା ବନ୍ଦ ହୋଇଗଲା। ତ ପିଲାମାନେ, ଏଠି କ'ଣ ହେଲା ନା, ଯେଉଁ ଚିପକୋ ଆନ୍ଦୋଳନ ହୋଇଥିଲା, ଏହାର ପ୍ରଭାବ କ'ଣ ରହିଲା ନା, ସେ ଯେଉଁ ନେତୃତ୍ୱ ନେଇଥିଲେ ଏହାର ଏବଂ ଏ ଯେଉଁ ମହିଳା ଓ ଶିଶୁମାନେ ଯୋଗ ଦେଇଥିଲେ, ସେ କ'ଣ କଲେ ନା, ଗଛ କଟାକୁ ପ୍ରତିରୋଧ କରିବା ସହିତ ବାରଣ କଲେ। ଦେନ୍ କ'ଣ କଲେ ନା, ସେ ଗଛ ଚାରିପଟେ, ଧର ଗୋଟେ ଗଛ ଏଠି ରହିଛି, ତ ସେ ତା ଚାରିପଟେ ମହିଳା ଓ ଶିଶୁମାନେ ଏକାଠି ହୋଇ ରହିଲେ, ଯାହାଫଳରେ ବହୁତ ସଂଖ୍ୟକ ଗଛ କଟା ହେବାରୁ ବନ୍ଦ ହୋଇପାରିଲା। ତ ଜାଣି ହେଲା? ଦେନ୍ କହିଛି, ତେହେରିଠାରେ ପ୍ରସ୍ତାବିତ ନଦୀବନ୍ଧ ନିର୍ମାଣକୁ ଲୋକମାନେ ବିରୋଧ କରିଥିଲେ। ତ ତେହେରିଠାରେ ଯେଉଁ ନଦୀବନ୍ଧ ଯୋଜନା ଦ୍ୱାରା ଲୋକମାନେ କ'ଣ କଲେ ନା, ଗଛ କଟା, ବନ୍ୟା ଏବଂ ବାସଚ୍ୟୁତ ହେବା ଆଶଙ୍କାରେ ପ୍ରସ୍ତାବିତ ତେହେରି ନଦୀବନ୍ଧ ଯୋଜନାକୁ ବିରୋଧ କରିଥିଲେ। ତ ତେହେରି ନଦୀବନ୍ଧ ଯୋଜନାକୁ କାହିଁକି ବିରୋଧ କରିଥିଲେ ଲୋକମାନେ ନା, ସେଠାରେ ଗଛ କଟାକୁ ରୋକିପାରିବେ, ଦେନ୍ କ'ଣ କରେ, ବନ୍ୟା ଏବଂ ବାସଚ୍ୟୁତ ହେବା ଆଶଙ୍କାରେ ସେମାନେ କ'ଣ କରିଥିଲେ ନା, ତେହେରି ନଦୀବନ୍ଧ ଯୋଜନାକୁ ବିରୋଧ କରିଥିଲେ। ତ ପିଲାମାନେ, ଜାଣି ହେଲା? ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ କହିଛି, ନର୍ମଦା ବଚାଅ ଆନ୍ଦୋଳନ କ'ଣ? ତ ନର୍ମଦା ବଚାଅ ଆନ୍ଦୋଳନ ଯେଉଁଟା ଥିଲା, ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କି ସର୍ଦ୍ଦାର ସରୋବର ଡ୍ୟାମ୍ ନାମରେ ପରିଚିତ, ସେ ଅଧୀନରେ 30ଟି ବୃହତ୍, 135ଟି ମଧ୍ୟମ ଓ କ୍ଷୁଦ୍ର ବନ୍ଧ ନିର୍ମାଣ ନିମନ୍ତେ ପ୍ରସ୍ତାବିତ ଯୋଜନାରେ ପରିବେଶର ଅବକ୍ଷୟକୁ ପ୍ରତିହତ କରିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ତାକୁ ନର୍ମଦା ବଚାଅ ଆନ୍ଦୋଳନ କୁହାଗଲା। ଦେନ୍ କହିଛି କ'ଣ ନା, ଉତ୍ତରପ୍ରଦେଶର ପରିବେଶ ଆନ୍ଦୋଳନର ମହିଳାମାନଙ୍କର ଭୂମିକା କ'ଣ ଥିଲା? ତ ଉତ୍ତରପ୍ରଦେଶର ପରିବେଶ ଆନ୍ଦୋଳନରେ ମହିଳାମାନଙ୍କ କ'ଣ ଭୂମିକା ରହିଛି ନା, 1972 ମସିହାରେ ଆଡ଼ଭାନୀ ଗ୍ରାମର ବଚନ ଦେବୀ ଓ ରାଣୀ ଗ୍ରାମର ଗୌରୀ ଦେବୀ ଗଛ କଟାକୁ ବିରୋଧ କରିଥିଲେ। 1986 ମସିହାରେ ୱାତିଜଳା ଗ୍ରାମରେ ଚିମିନି ଦେବୀ ଚୂନପଥର ଖଣି ଖୋଳା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତ ଉତ୍ତରପ୍ରଦେଶରେ ଯେଉଁମାନେ ମହିଳାମାନେ ଯୋଗ ଦେଇଥିଲେ ପରିବେଶ ଆନ୍ଦୋଳନରେ, ସେ ଥିଲେ ବଚନ ଦେବୀ ଏବଂ ରାଣୀ ଗ୍ରାମର ଗୌରୀ ଦେବୀ, ଯିଏକି ଗଛ କଟାକୁ ମିନ୍ସ ଡିଫରେଷ୍ଟେସନକୁ ଅଟକାଇଥିଲେ। ଦେନ୍ କ'ଣ ଥିଲା ନା, ଚିମିନି ଦେବୀ ସେ ଯିଏ ଥିଲେ, ସେ କ'ଣ କରିଥିଲେ ନା, ଚୂନ ପଥର ଖଣି ଖୋଳା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତ ପିଲାମାନେ, ମନେ ରହିଲା? ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ ଆସୁଛି, କେରଳର ନୀରବ ଉପତ୍ୟକାରେ ପ୍ରସ୍ତାବିତ ବିଦ୍ୟୁତ ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ? ତ କେରଳର ନୀରବ ଉପତ୍ୟକାରେ ଯେଉଁ ପ୍ରସ୍ତାବିତ ବିଦ୍ୟୁତ ପ୍ରକଳ୍ପ ଥିଲା, ତ ତାହା କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ ନା, କେରଳ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୀରବ ଉପତ୍ୟକାରେ ଘଞ୍ଚ ଗ୍ରୀଷ୍ମମଣ୍ଡଳୀୟ ଜଙ୍ଗଲ ମଧ୍ୟରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପକୁ ପରିବେଶବିତ୍ମାନେ ପରିବେଶ ଅବକ୍ଷୟ ଓ ବନ୍ୟା ଆଶଙ୍କାରେ ବିରୋଧ କରିଥିଲେ। ପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହସ୍ତକ୍ଷେପ ଫଳରେ ଏହି ପ୍ରକଳ୍ପ ବନ୍ଦ କରିଦିଆଯାଇଥିଲା। ତ ସେଟା ଯେଉଁ ଆନ୍ଦୋଳନକାରୀମାନେ ଥିଲେ, ସେ କ'ଣ କରିଥିଲେ ନା, ପରିବେଶ ଅବକ୍ଷୟକୁ ଏବଂ ବନ୍ୟା ଆଶଙ୍କାରେ ଏହାକୁ ବିରୋଧ କରିଥିଲେ। ତ ଯାହାଫଳରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହସ୍ତକ୍ଷେପ ଦ୍ୱାରା, ତାଙ୍କ ଦ୍ୱାରା ଏ ପ୍ରକଳ୍ପଟିକୁ, କେରଳ ନୀଳ ଉପତ୍ୟକାରେ ଥିବା ବିଦ୍ୟୁତ ପ୍ରକଳ୍ପକୁ ବନ୍ଦ କରାଯାଇଥିଲା। ତ ଏଠାରେ କାହାର ଯୋଗଦାନ ବେଶୀ ଥିଲା ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ। ତ ପିଲାମାନେ ମନେ ରଖିବେ। ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ କହିଛି, କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ କେବେ ଓ କାହିଁକି ବିରୋଧ କରିଥିଲେ? ତ 1983 ମସିହାରେ କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ ୟୁକାଲିପଟାସ୍ ବୃକ୍ଷରୋପଣ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, କାରଣ ଏହି ବୃକ୍ଷ ମୃତ୍ତିକାକୁ ଶୁଷ୍କ କରିନିଏ ଏବଂ ଏହା ପରିବେଶ ନିମନ୍ତେ କ୍ଷତିକାରକ ବୋଲି ବିରୋଧ କରାଯାଇଥିଲା। ତ ଜାଣିହେଲା। ତ ଏ ଯେଉଁ ୟୁକାଲିପଟାସ୍ ଥିଲା, ସେ ବୃକ୍ଷ ରୋପଣ ବିରୁଦ୍ଧରେ କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ। କେଉଁମାନେ ନା ଚାଷୀମାନେ। କ'ଣ ପାଇଁ କରିଥିଲେ ନା ଏଇ ଯେଉଁ ବୃକ୍ଷ ରହିଛି, ଏହା ମୃତ୍ତିକାକୁ ଶୁଷ୍କ କରିଦିଏ, ମିନ୍ସ ମୃତ୍ତିକାକୁ ଶୁଷ୍କ କରିଦିଏ, ଯାହା ଚାଷ ଉପଯୋଗୀ ହୁଏ ନାହିଁ। ଦେନ୍ କ'ଣ କହେ, ଏହା ପରିବେଶ ନିମନ୍ତେ ମଧ୍ୟ କ୍ଷତିକାରକ ହୋଇଥାଏ। ତେଣୁ ସେଠି କ'ଣ କଲେ ନା ସେମାନେ ବିରୋଧ କରିଥିଲେ। କେଉଁମାନେ ନା ଚାଷୀମାନେ। ତ ଜାଣି ହେଲା। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ତୁମେ ଏଇଟାକୁ ନୋଟ୍ କରିକି ରଖ। ତ ଦେନ୍ ଦେଖିବା, ଗନ୍ଧମାର୍ଦ୍ଦନ ପାହାଡ଼ର କେଉଁମାନେ ଆନ୍ଦୋଳନ କରିଥିଲେ? ତ ଏ ଯେଉଁ ସବୁ ଆନ୍ଦୋଳନ ରହିଛି, ତ ତୁମର ଯେଉଁ ଥାର୍ଡ଼ ୟୁନିଟ୍ ରହୁଛି, ତ ତୁମ ଥାର୍ଡ଼ ୟୁନିଟ୍ରେ କେବଳ ଆନ୍ଦୋଳନ ବିଷୟରେ ତୁମେ ପାଇବ, ତୃଣମୂଳ ଆନ୍ଦୋଳନ, ପରିବେଶ ଆନ୍ଦୋଳନ, ତ ଏଇସବୁ ବିଷୟରେ ତୁମର ଟପିକ୍ ରହିଛି। ତ ଏଠି କହିଛି, ଗନ୍ଧମାର୍ଦ୍ଦନ ପାହାଡ଼ କେଉଁମାନେ ଆନ୍ଦୋଳନ କରିଥିଲେ ନା ଗନ୍ଧମାର୍ଦ୍ଦନ ପାହାଡ଼ର ଖଣି ପ୍ରକଳ୍ପ ବିରୁଦ୍ଧରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ପରିଚାଳିତ ଆନ୍ଦୋଳନରେ ଉଭୟ ଆଦିବାସୀ ଓ ଅଣ ଆଦିବାସୀମାନେ ଅଂଶଗ୍ରହଣ କରିଥିଲେ। ବକ୍ସାଇଟ୍ ଖଣି ପ୍ରକଳ୍ପକୁ ବନ୍ଦ କରିବା ନିମନ୍ତେ ଆନ୍ଦୋଳନ ଯଥାର୍ଥ ଥିଲା। ତ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେଉଁ ଆନ୍ଦୋଳନଟି ହେଇଥିଲା, ତ ସେଇଟା ଥିଲା ବକ୍ସାଇଟ୍ ଖଣି ପ୍ରକଳ୍ପକୁ କିପରି ବନ୍ଦ କରିବା। ତ ସେଥିପାଇଁ ଆଦିବାସୀମାନେ ଏବଂ ଅଣ ଆଦିବାସୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ତ ପିଲାମାନେ, ତୁମ କୋଶ୍ଚିନ୍ ଏଥିରୁ ମଧ୍ୟ ଆସିବ, କେଉଁ ଆନ୍ଦୋଳନରେ ଉଭୟ ଆଦିବାସୀ ଓ ଅଣ ଆଦିବାସୀମାନେ ଯୋଗଦାନ କରିଥିଲେ, ମିନ୍ସ ଅଂଶଗ୍ରହଣ କରିଥିଲେ? ତ ତୁମେ ସେଇଟା କ'ଣ ଲେଖିବ ନା ଗନ୍ଧମାର୍ଦ୍ଦନ ପାହାଡ଼ ଆନ୍ଦୋଳନ। ତ ଜାଣିହେଲା। ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି। କ'ଣ ନା ପରିବେଶ ସୁରକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ଭୂମିକା କ'ଣ ଥିଲା? ତ ଯେଉଁ ପ୍ରସନ୍ନ ଦାସ ଥିଲେ, ତାଙ୍କ ଭୂମିକା କ'ଣ ଥିଲା ପରିବେଶ ଆନ୍ଦୋଳନରେ ନା ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଯିବାରେ ସମର୍ଥ ହୋଇପାରିଥିଲେ। ତ ପିଲାମାନେ, ଏ କୋଶ୍ଚିନ୍ଟିକୁ ତୁମେମାନେ ନୋଟ୍ କରି ରଖନ୍ତୁ, କାହିଁକିନା ଏଇଟା ମଧ୍ୟ ତୁମର selected and most repeated question. ତ ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ଭୂମିକାରେ ଯେଉଁ ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା କ'ଣ କହିଛି, ଘୋଷିତ କରାଯାଇଛି ଗୋଟେ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ତ ପିଲାମାନେ, ଏଇଟା ହେଉଛି ତୁମର most repeated and selected question. ତ ଦେନ୍ କ'ଣ କହିଛି ନା କହିଛି, କେଉଁମାନେ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ? ତ ଚିଲିକା ହ୍ରଦରେ ଏକ ଚିଙ୍ଗୁଡ଼ି ପ୍ରକଳ୍ପ ପାଇଁ ଫାର୍ମର ପ୍ରସ୍ତୁତି ଚାଲିଥିଲା, ତାକୁ କିଏ ବିରୋଧ କରିଥିଲେ ନା ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସଙ୍କ ନେତୃତ୍ୱରେ ଓଡ଼ିଶା କୃଷକ ମହାସଂଘ ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଚିଲିକା ହ୍ରଦରେ ଟାଟା କମ୍ପାନୀ ଦ୍ୱାରା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ଦୃଢ଼ ବିରୋଧ କରିଥିଲେ। ତ ଏଇଟା କିଏ ଥିଲେ ନା ଏହାର ମୁଖ୍ୟ ନେତୃତ୍ୱ ଯିଏ ନେଇଥିଲେ ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ। ତ ପିଲାମାନେ, ଜାଣି ହେଲା। ତ ଏବେ ଦେଖନ୍ତୁ ଦେନ୍ କ'ଣ କହିଛି। ଦେନ୍ କହିଛି, ଢେଙ୍କାନାଳର ଆକ୍ସନ୍ ଗ୍ରୁପ୍ ପରିବେଶ ପ୍ରଦୂଷଣ ନିରାକରଣ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ପ୍ରସଙ୍ଗରେ ସଚେତନତା ବୃଦ୍ଧି ନିମନ୍ତେ 1992 ଜୁଲାଇ 1ରେ ଆକ୍ସନ୍ ଗ୍ରୁପ୍ ଦ୍ୱାରା ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା। ତ ଯେଉଁ ଆକ୍ସନ୍ ଗ୍ରୁପ୍ଟି ଥିଲା, ସେ କ'ଣ କରିଥିଲେ? ଢେଙ୍କାନାଳରେ ପରିବେଶ ପ୍ରଦୂଷଣ ନିମନ୍ତେ ଲୋକ ସଚେତନତା ସୃଷ୍ଟି କରାଇଥିଲେ, ଯାହାଦ୍ୱାରା ସେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଦ୍ୱାରା ସେ କେମିତି ପ୍ରଦୂଷଣକୁ ନିରାକରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରିପାରିବେ। ତ ପିଲାମାନେ, ଜାଣି ହେଲା। ପିଲାମାନେ, ଦେନ୍ କ'ଣ କହିଛି ନା କେନ୍ଦୁଝରର କେଉଁମାନେ ଓ କାହିଁକି ଖଣି କାର୍ଯ୍ୟକଳାପ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ? ତ କେନ୍ଦୁଝରର ଭୂଇଁଆ, ଜୁଆଣ୍ଡ, ମୁଣ୍ଡା ଓ ସାନ୍ତାଳମାନଙ୍କ ମାନେ ଖଣି କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲ କ୍ଷୟ ହେବାରୁ ଏବଂ ସେମାନେ ବାସଚ୍ୟୁତ ହେବାରୁ ବିରୋଧ କରିଥିଲେ। ତ କେନ୍ଦୁଝରରେ ଯେଉଁ ଭୂଇଁଆ, ଜୁଆଙ୍ଗ, ମୁଣ୍ଡା ଓ ସାନ୍ତାଳମାନେ ଯୋଗଦାନ କରିଥିଲେ, ଆନ୍ଦୋଳନକୁ ବିରୋଧ କରିଥିଲେ। ତ ସେମାନେ କ'ଣ କରିଥିଲେ ନା ଯାହାଦ୍ୱାରା ଜଙ୍ଗଲ କ୍ଷୟ ହେବ ଏବଂ ସେମାନେ ବାସଚ୍ୟୁତ ହେବା ବିରୋଧ ପାଇଁ, ବାସଚ୍ୟୁତ ହେବା ଆଶଙ୍କାରେ ସେମାନେ କ'ଣ କରିଥିଲେ? ଆନ୍ଦୋଳନଟିକୁ ବିରୋଧ କରିଥିଲେ। ତ ଦେନ୍ କହିଛି ଯେ ପରିବେଶ ସୁରକ୍ଷାର ବେସରକାରୀ ସଂଗଠନ ଗୁଡ଼ିକର ଭୂମିକା କ'ଣ? ତ ଯେଉଁ ବେସରକାରୀ ସଂସ୍ଥା ଅଛି, ତାଙ୍କ ଭୂମିକା କ'ଣ ନା ପରିବେଶ କିପରି ଧ୍ୱଂସ ହେଉଛି, ଏମାନଙ୍କ ପାଇଁ ଦାୟୀ କିଏ, ଏହାକୁ କିପରି ରୋକାଯାଇପାରିବ, ସେ ସମ୍ପର୍କରେ ବେସରକାରୀ ସଂଗଠନ ଗୁଡ଼ିକ ଲୋକମାନଙ୍କୁ ଅବଗତ କରାଇଥାନ୍ତି। ବିକାଶ ପ୍ରକ୍ରିୟାରେ ବିକଳ୍ପ ସରଳ ଉପାୟ ନିରୂପଣ କରି ପରିବେଶ ସୁରକ୍ଷାକୁ ଦୃଢ଼ୀଭୂତ କରିବା ଏମାନଙ୍କର ଲକ୍ଷ୍ୟ। ତ ଯେମିତି ସେମାନେ ଅବଜର୍ଭ କଲା ପରେ ଜାଣିପାରନ୍ତି କି କି ପରିବେଶ ଧ୍ୱଂସ କାହିଁକି ହେଉଛି ଏବଂ କିପରି ହେଉଛି, ଏହା ପଛରେ କାରଣ କ'ଣ, କିଏ ଦାୟୀ ଏବଂ ଏହାକୁ କିପରି ରୋକାଯାଇପାରିବ। ତ ୟାଙ୍କର ଭୂମିକା ଗୁଡ଼ିକ ହେଉଛି ନା କ'ଣ ନା କିପରି ଏହାକୁ ରୋକାଯାଇପାରିବ, ଏହାର ଦାୟୀ କିଏ, ଦେନ୍ ଏହା କିପରି ଧ୍ୱଂସ ହେଉଛି। ତ ପିଲାମାନେ, ମନେ ରହିଲା? ତ ଏବେ ଦେଖିବା ନେକ୍ସଟ କ'ଣ କହିଛି। ନେକ୍ସଟ କହିଛି, ବେସରକାରୀ ସଂଗଠନ ପରିବେଶ ସମ୍ପର୍କିତ କାର୍ଯ୍ୟକଳାପକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତ ଯେଉଁ ବେସରକାରୀ ସଂଗଠନ ଗୁଡ଼ିକ ଅଛି, ସେମାନେ ପରିବେଶ ସମ୍ପର୍କିତ କାର୍ଯ୍ୟକଳାପକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସେଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ପରିବେଶ ଶିକ୍ଷା, ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଓ ସୂଚନା ବିକ୍ଷେପଣ। ଦେନ୍ ଆସୁଛି ପରିବେଶକୁ କ୍ଷତି ଘଟାଉଥିବା ଘରୋଇ ଓ ସର୍ବସାଧାରଣ କ୍ଷେତ୍ରରେ ଗ୍ରହଣ କରାଯାଇଥିବା ନୀତିକୁ ବିରୋଧ କରିବା। ଦେନ୍ କ'ଣ ଆସୁଛି ନା ପରିବେଶ ସମସ୍ୟାବଳୀର ଦୂରୀକରଣ ନିମନ୍ତେ ପ୍ରତ୍ୟକ୍ଷ ଭାବେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। ତ ଏଗୁଡ଼ିକ ହେଉଛି କ'ଣ ନା ତାଙ୍କର ସମ୍ପର୍କିତ କାର୍ଯ୍ୟାବଳୀ ଗୁଡ଼ିକ। ଦେନ୍ କହିଛି, ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କାର୍ଯ୍ୟ କ'ଣ? ତ ଯେଉଁ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ରହିଛି, ଦେନ୍ ଆସୁଛି ଗୋଟେ କେନ୍ଦ୍ର ପ୍ରଦୂଷଣ ବୋର୍ଡ଼, ତାଙ୍କର କାର୍ଯ୍ୟ କ'ଣ ନା ରାଜ୍ୟ ପ୍ରଦୂଷଣ ବୋର୍ଡ଼ ହେଉଛି ରାଜ୍ୟ ସରକାରଙ୍କୁ ଜଳ ବାୟୁ ପ୍ରଦୂଷଣ ସୃଷ୍ଟି ତଥା ଏହା ସମ୍ପର୍କରେ ନିୟନ୍ତ୍ରଣ ପରିଚାଳନା ବିଷୟରେ ସରକାରଙ୍କୁ ଅବଗତ କରାଇବା ସହିତ ଏ ଦିଗରେ କାର୍ଯ୍ୟପନ୍ଥାମାନ ଗ୍ରହଣ କରନ୍ତି। ତ କିପରି ଜଳ, ବାୟୁ, ମୃତ୍ତିକା ଏବଂ ଏହା ପ୍ରଦୂଷିତ ହେଉଛି, ଦେନ୍ ଏହା ପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ କ'ଣ, କାର୍ଯ୍ୟପନ୍ଥା ଗୁଡ଼ିକୁ ସେମାନେ ଗ୍ରହଣ କରନ୍ତି, ଏସବୁ ବିଷୟରେ ସବୁ ରାଜ୍ୟ ସରକାରଙ୍କୁ ଅବଗତ କରାଇଥାନ୍ତି। ତ ପିଲାମାନେ, ଜାଣି ହେଲା? ତ ପିଲାମାନେ, ଏହା ଥିଲା ତୁମର 2 ମାର୍କିଆ ପ୍ରଶ୍ନୋତ୍ତର। ତ ଏଠି ଆମେ 20ଟି 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କଲେ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ 20 most important and repeated question, 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।